ଗ୍ରୀସରେ ଛୁଟି କାଟିବାକୁ ଯାଇ ଫସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବ୍ରିଟିଶ ଗାୟିକାଙ୍କୁ ଡେଟ୍ କରୁଥିବା ନେଇ ବଢ଼ିଲା ଚର୍ଚ୍ଚା। ଜାସ୍ମିନ୍ ୱାଲିଆ ହେବେ କି ହାର୍ଦ୍ଦିକଙ୍କ ନୂଆ ଜୀବନସାଥୀ? ପତ୍ନୀ ନତାଶାଙ୍କ ସହ ଛାଡ଼ପତ୍ର ଘୋଷଣା ପରେ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ସେହି ଚର୍ଚ୍ଚା ଧୀରେ ଧୀରେ ଥମି ଆସୁଥିବା ବେଳେ ବର୍ତ୍ତମାନ ହାର୍ଦ୍ଦିକଙ୍କ ନୂଆ ଡେଟିଂ ଖବର ଶୁଣିବାକୁ ମିଳୁଛି। ଏହି ଗୁଜବକୁ ନେଇ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି ଏହି ଭାରତୀୟ କ୍ରିକେଟର। ଗ୍ରୀସରେ ଛୁଟି କାଟିବାକୁ ଯାଇଥିବା ହାର୍ଦ୍ଦିକଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରୁ ବ୍ରିଟିଶ ଗାୟିକା ଜାସ୍ମିନ୍ ୱାଲିଆଙ୍କୁ ସେ ଡେଟ୍ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆ ୟୁଜର ଉଭୟଙ୍କ ଇନଷ୍ଟାଗ୍ରାମ ଫଟୋରେ ସମାନ ପ୍ରଚ୍ଛଦ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ଉଭୟ ଗ୍ରୀସରେ ଏକାଠି ସମୟ ବିତାଉଛନ୍ତି ବୋଲି ଏଥିରୁ ଅନୁମାନ କରୁଛନ୍ତି। ସୂଚନାଯୋଗ୍ୟ, ନିକଟରେ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ଠାରୁ ଅଲଗା ହୋଇଥିଲେ ହାର୍ଦ୍ଦିକ। ସଙ୍ଗୀତ ପ୍ରେମୀଙ୍କ ପାଇଁ ଜାସ୍ମିନ୍ ୱାଲିଆ ଜଣେ ପରିଚିତ ଚେହେରା। ସେ ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ଗାୟିକା ଓ ଟେଲି କଳାକାର। ଇଂଲଣ୍ଡର ଏସେକ୍ସଠାରେ ଜନ୍ମିତ ଜାସ୍ମିନ୍ 2012 ମସିହାରେ The Only Way in Essex ନାମକ ରିଆଲିଟି ଶୋ ଜରିଆରେ କ୍ୟାରିୟର ଆରମ୍ଭ କରିଥିଲେ। ଦ ଏକ୍ସ ଫ୍ୟାକ୍ଟର, ଦେଶୀ ରାସ୍କାଲ୍ସ, ଡିନର ଡେଟ୍ ଭଳି ଅନ୍ତର୍ଜାତୀୟ ଶୋରେ ମଧ୍ୟ ସେ ଅଭିନୟ କରିଥିଲେ। 2014 ମସିହାରେ ଜାସ୍ମିନ୍ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ଏଥିରେ ସେ "Rather Be", "Dark Horse", "All of Me" ଭଳି ହିଟ୍ ଗୀତଗୁଡ଼ିକର ପ୍ରଚ୍ଛଦ ଜାରି କରିଥିଲେ। ୟୁଟ୍ୟୁବରେ ତାଙ୍କର 5000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ମ୍ୟୁଜିକ୍ ଭିଡ଼ିଓ ପାଇଁ ଜାସ୍ମିନ୍ ଜ୍ୟାକ୍ ନାଇଟ୍, ଇଣ୍ଟେନ୍ସ ଟାଇ ଓ ଓଲି ଗ୍ରୀନ୍ ମ୍ୟୁଜିକ୍ ସହ ଯୋଡ଼ି ହୋଇଥିଲେ। 2017 ମସିହାରେ ଜ୍ୟାକ୍ ନାଇଟ୍ଙ୍କ ସହ ମିଶି ସେ ବମ୍ ଡିଗି ଗୀତ ଜରିଆରେ ଲାଇମଲାଇଟ୍କୁ ଆସିଥିଲେ। ଫିଲ୍ମ ସୋନୁ କେ ଟିଟୁ କି ସୁଇଟିରେ ଏହି ଗୀତ ପ୍ରଦର୍ଶିତ ହେବା ପରେ ଖୁବ୍ ଲୋକପ୍ରିୟ ହୋଇଥିଲେ। 2020 ମସିହାରେ ଜାସ୍ମିନ୍ ଟାଇମ୍ ସ୍କୋୟାରର ବିଲବୋର୍ଡରେ ସ୍ଥାନ ପାଇବା ପ୍ରଥମ ବ୍ରିଟିଶ ଭାରତୀୟ ମହିଳା ଗାୟିକା ଭାବେ ଇତିହାସ ସୃଷ୍ଟି କରିଥିଲେ। ବିଗ୍ ବସ୍ 13 ଚୂଡ଼ାନ୍ତ ପ୍ରତିଯୋଗୀ ଆସିମ ରିଆଜଙ୍କ ଗୀତ ନାଇଟ୍ ଆଣ୍ଡ ଫାଇଟ୍ସରେ ତାଙ୍କ ସହ ମଧ୍ୟ ନଜର ଆସିଥିଲେ ଜାସ୍ମିନ୍। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।